ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଏବେ ନିର୍ବାଚନ ହେଲେ ଏନଡିଏକୁ ମିଳିପାରେ ୩୨୬ଟି ସିଟ୍। ବହୁମତ ସହ ପୁଣି କ୍ଷମତାକୁ ଆସିବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେ-ସି ଭୋଟର ପକ୍ଷରୁ ମୁଡ୍ ଅଫ୍ ଦି ନେସନ୍ ସର୍ଭେ, ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି ଆସ୍ଥା। ୨୦୨୯ ନିର୍ବାଚନରେ ଜେନ୍-ଜି ଦେଇପାରନ୍ତି ବଡ଼ ଚ୍ୟାଲେଞ୍ଜ। ଇଣ୍ଡି ମେଣ୍ଟର ସିଟ୍ ସଂଖ୍ୟାରେ ଆସି ନପାରେ ଆଖିଦୃଶିଆ ପରିବର୍ତ୍ତନ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟକୁ ମିଳିପାରେ ୧୮୫ଟି ସିଟ୍। ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଏବେ ନିର୍ବାଚନ ହେଲେ ଏନଡିଏକୁ ମିଳିପାରେ ୩୨୬ଟି ସିଟ୍। ବହୁମତ ସହ ପୁଣି କ୍ଷମତାକୁ ଆସିବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେ-ସି ଭୋଟର ପକ୍ଷରୁ ମୁଡ୍ ଅଫ୍ ଦି ନେସନ୍ ସର୍ଭେ, ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି ଆସ୍ଥା। ୨୦୨୯ ନିର୍ବାଚନରେ ଜେନ୍-ଜି ଦେଇପାରନ୍ତି ବଡ଼ ଚ୍ୟାଲେଞ୍ଜ। ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼େଇଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆଲୋଚନାକୁ। ଯାହା ବର୍ତ୍ତମାନର ସି ଭୋଟର ସର୍ଭେ, ବର୍ତ୍ତମାନ ନିର୍ବାଚନ ହେଲେ ଏନଡିଏକୁ ମିଳିପାରେ ୩୨୬ଟି ସିଟ୍।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏନଡିଏ ତାର ଯୋଉ ଲୋକମାନଙ୍କର ବିଶ୍ୱାସ, ଯୋଉ ଆସ୍ଥା, ତାକୁ ବଜାୟ ରଖିଛି ୨୦୧୪ରୁ ଏପର୍ଯ୍ୟନ୍ତ। ଏବଂ ଆଜି ଯୋଉ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ଦି ନେସନ୍ ଆସିଛି, ସେ ପୁଣି ଇଣ୍ଡିକେଟ କରୁଛି ଯେ ଆଜି ବି ଯଦି ନିର୍ବାଚନ ହୁଏ, ତାହେଲେ ଏନଡିଏ ତାର ପୂର୍ବ ସଫଳତାକୁ ଦୋହରେଇ ପାରିବ। ଅର୍ଥାତ୍ ଏପର୍ଯ୍ୟନ୍ତ କହିପାରିବା, ଭାରତର ଲୋକମାନେ ଭାବୁଛନ୍ତି they are safe in the hands of Narendra Modi ଏବଂ they are happy with the performance of Narendra Modi government. Narendra Modi ଗଭର୍ଣ୍ଣମେଣ୍ଟଙ୍କର ସଫଳତା ଏବଂ ତାଙ୍କର ଯାହା ପଲିସି ରହିଛି, ତାଙ୍କର ଯାହା ପ୍ରଦର୍ଶନ ରହିଛି, ସେ ନେଇକରି ଖୁସି ଅଛନ୍ତି। ଏ କଥା ସିଧାସଳଖ ଏ ମୁଡ୍ ଅଫ୍ ଦି ନେସନରେ କୁହା ମାନେ ଜଣାପଡୁଛି। କିନ୍ତୁ ଏକଥା କହିଲା ବେଳେ ଏକଥା ବି ଆମେ କହିପାରିବା ଯେ ମୁଡ୍ ଅଫ୍ ଦି ନେସନ୍ ଆଉ କିଛି ଦିଗକୁ ପ୍ରତିଫଳିତ କରୁଛି ଯେ ଜେନ୍-ଜି ମାନେ ତାଙ୍କର ଟେଷ୍ଟରେ ମଧ୍ୟ ଟିକେ ପରିବର୍ତ୍ତନ ଆଣୁଛନ୍ତି। ସେମାନେ ପରଖିକିରି ଦେଖୁଛନ୍ତି ସରକାରଙ୍କର ସମସ୍ତ ପ୍ରଦର୍ଶନକୁ। ଏବଂ ଅତୀତରେ ଆମେ ଦେଖିଛେ ମୋଦିଙ୍କର ଯୋଉ ଗ୍ରହଣୀୟତାର ରେଟ୍ ଆହୁରି ଅଧିକ ରହିଥାଏ, ମୁଡ୍ ଅଫ୍ ନେସନରେ ଦେଖିଛେ। ତ ସେଇଟା ଯଦି ସେ ବର୍ତ୍ତମାନ ସର୍ବୋଚ୍ଚ ସ୍ତରରେ ରହିଛନ୍ତି, କିନ୍ତୁ ଆ ଭିତରେ କିଛି ଇଣ୍ଡିକେସନ ଆସୁଛି, ମାନେ ଅଦର୍ସ ମାନଙ୍କର ଯୋଉମାନେ ରହିଥିଲେ, ଇନକ୍ଲୁଡିଂ ରାହୁଲ ଗାନ୍ଧୀ, ସେମାନଙ୍କର ଅତୀତରେ ଯାହା ତାଙ୍କର ଆକ୍ସେପ୍ଟେବିଲିଟି ରହିଥିଲା ବା ପ୍ରଦର୍ଶନ ରହିଥିଲା, ସେଥିରେ ଆମେ କିଛି ସିଗ୍ନିଫିକାଣ୍ଟ ମଧ୍ୟ କିଛି ଦେଖୁଛେ। ତ କଂଗ୍ରେସର ଆମେ କହିପାରିବା ତା ଦେହରେ ଗେନ୍ ଆସୁଛି ଏବଂ ଅନ୍ୟାନ୍ୟ ଦେଖୁଛେ ଫୋର୍ସେସ୍ ଯୋଉମାନେ, ସେମାନଙ୍କର ମଧ୍ୟ ଗୋଟେ ଭିଜିବିଲିଟି ବର୍ତ୍ତମାନ ନ୍ୟାସନାଲ ଲ୍ୟାଣ୍ଡସ୍କେପରେ ଦେଖିବାକୁ ମିଳୁଛି।
ନିହାତି ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଥିଲେ ବରିଷ୍ଠ ସାମ୍ବାଦିକ, ଅଧିକ ମତ ରଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯାହା ସର୍ଭେ ରିପୋର୍ଟ ଆସୁଛି, ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା।